ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ତା ସହିତ ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ, ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ। କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି ସମସ୍ତ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ କର୍କଟ ରାଶିରେ ଏହି ଅକ୍ଷୟ ତୃତୀୟା ଦିନ ଆପଣଙ୍କର ଗ୍ରହଣ ଦୋଷ ବା ଶ୍ରାପିତ ଦୋଷଟି ଶେଷ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ଦେଇପାରେ। ତେବେ ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କର୍କଟ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି କ'ଣ ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆପଣଙ୍କୁ ଭିଡ଼ିଓର ମଧ୍ୟଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ମିଳିବ, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ଭାଗ୍ୟ, ଭବିଷ୍ୟ, ଲଗ୍ନ, ରାଶି, ନକ୍ଷତ୍ର ବିଷୟରେ ବିସ୍ତୃତ ଭାବରେ ତଥ୍ୟ ପାଇପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆସନ୍ତୁ ଏବେ ଜାଣିବା ଆପଣଙ୍କ ଜୀବନରେ କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଏହି ପ୍ରମୁଖ ଦୁଇଟି ଦୋଷର ସମାପ୍ତି ପରେ। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କ କର୍କଟ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳ, ତୃତୀୟ ଗୃହରେ କେତୁ, ନବମ ଗୃହରେ ରାହୁ, ଶନି, ଶୁକ୍ର ଏବଂ ବୁଧ, ଦଶମ ଗୃହରେ ସୂର୍ଯ୍ୟ, ଏକାଦଶ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକ ଅଧିକ ପ୍ରଭାବିତ ହେବ। ତେବେ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳ ବିରାଜମାନ ହୋଇଛନ୍ତି ଏବଂ ନୀଚରେ ରହିଛନ୍ତି, ଯାହାଫଳରେ ଆପଣଙ୍କର ଡାଇବେଟିସ୍, ବିପି, କୋଲେଷ୍ଟ୍ରଲ, ଥାଇରଏଡ଼ ଏବଂ ବ୍ଲଡ଼ ରିଲେଟେଡ଼ ଯାହା ବି ସମସ୍ୟା ଆପଣଙ୍କର ଚାଲିଛି, ସେଥିରେ ବୃଦ୍ଧି ଘଟିବ। ଏବଂ ଯଦି ବି ଆପଣଙ୍କର ପୂର୍ବରୁ ଏହିଭଳି କୌଣସି ସମସ୍ୟା ନାହିଁ, ତେବେ ଏହା ବାହାରିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହିଛି। ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତା ସହିତ ଦେଖନ୍ତୁ, ଆପଣଙ୍କର ରୋଗ, ଋଣ, ରିପୁର ଗୃହର ସ୍ୱାମୀ ହେଉଛନ୍ତି ଗୁରୁ, ଯିଏ ଆପଣଙ୍କର ମେ ମାସ 15 ତାରିଖ ଦିନ ଦ୍ୱାଦଶ ଗୃହକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କୁ ବାରମ୍ବାର ମେଡ଼ିକାଲ ଯିବାକୁ ମଧ୍ୟ ପଡ଼ିପାରେ। ସେଥିପାଇଁ ଆପଣ ନିଜର ଖାଦ୍ୟ ପାନୀୟର ଅଧିକ ଦାୟିତ୍ୱ ନିଅନ୍ତୁ। ଆପଣଙ୍କ ପେଟରେ ଯଦି କିଛି ସମସ୍ୟା ଚାଲିଛି, ସେଥିପ୍ରତି ମଧ୍ୟ ଆପଣ ଟିକେ ସଚେତନ ହୋଇଯାଆନ୍ତୁ। ଦେଖନ୍ତୁ, ଏହି ମେ ମାସ 15 ତାରିଖ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛିଟା ପରିବର୍ତ୍ତନ ଆସିବ, କିନ୍ତୁ ଅତ୍ୟଧିକ ପରିବର୍ତ୍ତନ ଆପଣଙ୍କର ମେ ମାସ 18 ତାରିଖ ପରେ ଆସିବ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇଥିବା ଚିନ୍ତାଟି ଶେଷ ହୋଇଯିବ। ଯଦି ବି ଆପଣଙ୍କ ପେଟରେ କିଛି ସମସ୍ୟା ଚାଲିଛି, ସେଥିରୁ ଆରାମ ପାଇବେ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମ ସମ୍ପର୍କ ବା ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କ ଗୃହରେ ବିରାଜମାନ ହୋଇଛନ୍ତି, ଯାହାଫଳରେ ଦେଖିବେ ଆପଣଙ୍କର ଆପଣଙ୍କ ସାଥୀଙ୍କ ସହିତ ବିନା କାରଣରେ ଝଗଡ଼ା, ଯୁକ୍ତିତର୍କ ଭଳି ପରିସ୍ଥିତି ଦେଖାଦେଉଥିବ, ସମ୍ପର୍କରେ ଦୂରତାଟି ବଢ଼ିଯାଇଥିବ। କିନ୍ତୁ ଏହି ମେ ମାସରେ ଆପଣଙ୍କ ସମ୍ପର୍କରେ ଦେଖିବେ ଦୂରତାଟି କମିବା ଆରମ୍ଭ ହେବ। ଆପଣଙ୍କ ମନ ଖୁସି ଅନୁଭବ କରିବେ, ନିକଟତରତା ବଢ଼ିବ। ଆପଣଙ୍କ ସାଥୀଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବେ। ସବୁଠାରୁ ବଡ଼ ଘଟଣା ହେଲା ଆପଣଙ୍କ ପ୍ରେମ ସମ୍ପର୍କ ବିବାହର ରୂପ ମଧ୍ୟ ନେଇପାରେ। ଆପଣଙ୍କ ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବା ହେତୁ ଆପଣଙ୍କ ମଧ୍ୟରେ ବୁଝାମଣା ମଧ୍ୟ ବଢ଼ିଯିବ, ରୋମାନ୍ସର ମଧ୍ୟ ବୃଦ୍ଧି ଘଟିବ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଶିକ୍ଷାରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣ ଶିକ୍ଷା କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବେ। ପଢ଼ିବା ପାଇଁ ମନୋବୃତ୍ତି ଆପଣଙ୍କର ବୃଦ୍ଧି ଘଟିବ। ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ଏଣ୍ଟ୍ରାନ୍ସ ଦିଅନ୍ତୁ, ଆପଣ ସେଥିରେ ସୁଫଳ ପାଇବେ। ଆପଣଙ୍କ ମନପସନ୍ଦର କଲେଜରେ ଆଡ଼ମିସନ୍ ମିଳିବ। ଆପଣଙ୍କର ମନପସନ୍ଦର କୋର୍ସ କରିପାରନ୍ତି କିମ୍ବା ଯଦି ପାଠ ପଢ଼ିବା ପାଇଁ ଆପଣ ବିଦେଶ ଯିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ସନ୍ତାନର ଯୋଗ ପାଇଁ ବହୁତ ଭଲ ସମୟ ରହିଛି। ଆପଣ ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳତା ପାଇବେ। ପୂର୍ବରୁ ଯେଉଁ ନିରାଶତା ଦେଖୁଥିଲେ, ଆପଣଙ୍କର ଯେଉଁ ସମସ୍ୟା ସବୁ ଆସୁଥିଲା, ତାହା ଧୀରେ ଧୀରେ କମ୍ ହେବା ଆରମ୍ଭ କରିବ, କାରଣ ଭାଗ୍ୟ ଆପଣଙ୍କର ସାଥ ଦେବ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସନ୍ତାନର ଯୋଗ ଉପରେ ରହିଛି, ତେଣୁକରି ଭାଗ୍ୟ ଆପଣଙ୍କର ସାଥ ଦେଉଛି। ଆପଣ ନିଜର କର୍ମ କରନ୍ତୁ, ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବିବାହର ଗୃହର ସ୍ୱାମୀ ଆପଣଙ୍କର ଭାଗ୍ୟର ଗୃହରେ ଅଛନ୍ତି, କିନ୍ତୁ ସେଠାରେ ରାହୁଙ୍କ ଦ୍ୱାରା ପୀଡ଼ିତ ହୋଇ ରହିଛନ୍ତି। ଏହି ମେ ମାସ 18 ତାରିଖ ପରେ ରାହୁ ଯେତେବେଳେ ଅଷ୍ଟମ ଗୃହକୁ ଗୋଚର କରିବେ, ଆପଣଙ୍କର ବିବାହର ଗୃହର ସ୍ୱାମୀ ମୁକ୍ତ ହୋଇଯିବେ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ଯେଉଁ ବିବାଦ ଚାଲିଛି, ଦୂରତାଟି ବଢ଼ିଯାଇଛି, ତାହା କମିଯିବ। ତୃତୀୟ ଲୋକଙ୍କର ହସ୍ତକ୍ଷେପ କମିଯିବ। ଉଭୟଙ୍କ ମଧ୍ୟରେ ପ୍ରେମ ରୋମାନ୍ସର ବୃଦ୍ଧି ଘଟିବ। ଆପଣଙ୍କର ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ବୃଦ୍ଧି ଘଟିବ। ଆପଣଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିପାରେ, ଯାହାଫଳରେ ଆପଣଙ୍କର ସାଥୀଙ୍କର ଆପଣଙ୍କ ପ୍ରତି ସମ୍ମାନ ବଢ଼ିଯିବ। ବୁଝାମଣାର ବୃଦ୍ଧି ହେତୁ ଆପଣଙ୍କ ସମ୍ପର୍କରେ ମଧୁରତାଟି ଆସିବ। ଆପଣଙ୍କ ସାଥୀଙ୍କଠାରୁ ଆପଣଙ୍କୁ କିଛି ଉପହାର ମିଳିପାରେ କିମ୍ବା ଆପଣଙ୍କ ସାଥୀଙ୍କ ସହିତ ଆପଣ କୌଣସି ଏକ ସ୍ଥାନକୁ ଯାଇପାରନ୍ତି, ଏକତ୍ର ସମୟ ଅତିବାହିତ କରିପାରନ୍ତି। ସବୁ ପରେ ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମକ୍ଷେତ୍ର ଆପଣଙ୍କର ବହୁତ ଭଲ ରହିଛି, କାରଣ କର୍ମର ଗୃହରେ ସୂର୍ଯ୍ୟ ଉଚ୍ଚ ସ୍ଥିତିରେ ରହିଛନ୍ତି, ଯାହାଫଳରେ ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବଢ଼ିବ। ଆପଣଙ୍କର ଚାକିରିରେ ପଦୋନ୍ନତି ହୋଇପାରେ, ଦରମା ବୃଦ୍ଧି ହୋଇପାରେ। ଆପଣଙ୍କର କର୍ମରେ ଅଗ୍ରଗତି ହେତୁ ଇନକମ୍ ମଧ୍ୟ ବଢ଼ିଯିବ। ଆପଣଙ୍କର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହୋଇପାରେ। କିନ୍ତୁ ଆପଣ ଯଦି ଆପଣଙ୍କ ବାଣୀକୁ କଣ୍ଟ୍ରୋଲ କରନ୍ତି, ମଧୁର କରନ୍ତି, ତେବେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଯାହା ବି ପୂର୍ବରୁ ସମସ୍ୟା ଚାଲିଛି, ତାହା ହ୍ରାସ ପାଇଯିବ। ଯଦି ଆପଣ ଏହି ସମୟ ମଧ୍ୟରେ ରୋଜଗାର ପାଇଁ ଅଧିକ ଚେଷ୍ଟା କରନ୍ତି, ଆପଣଙ୍କୁ ରୋଜଗାର ପ୍ରାପ୍ତି ହୋଇଯିବ। ଯଦି ଆପଣ ବ୍ୟବସାୟୀ ହୋଇଥାନ୍ତି, ତେବେ ବ୍ୟବସାୟ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି। ଯାହା ବି ପରିସ୍ଥିତି ଦେଇ ଆପଣ ଏବେ ଗତି କରୁଛନ୍ତି, ସେଥିରେ ସୁଧାର ଆସିବ। ଆପଣଙ୍କ ବ୍ୟବସାୟରେ ଆପଣଙ୍କୁ ହଠାତ୍ ଲାଭ ମିଳିପାରେ। ବ୍ୟବସାୟର ଆୟ ବୃଦ୍ଧି ହୋଇପାରେ। ଆୟର ନୂତନ ସ୍ରୋତ ମଧ୍ୟ ମିଳିପାରେ। ଆପଣଙ୍କ ବ୍ୟବସାୟରେ କମ୍ପିଟେଟରମାନଙ୍କୁ ପଛରେ ପକାଇ ଆପଣ ଆଗକୁ ଗତି କରିପାରନ୍ତି, ଯାହାଫଳରେ ଆପଣଙ୍କର କିଛିଟା ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଯିବ। ଆପଣ ସମାଜରେ ନିଜର ନୂତନ ପରିଚୟ ମଧ୍ୟ ସୃଷ୍ଟି କରିବେ। ସବୁ ପରେ ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି ହେତୁ ଆପଣଙ୍କର ଆର୍ଥିକ ସ୍ଥିତିଟି ମଜବୁତ ହେବ। ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବାର ବହୁତ ଅଧିକ ସମ୍ଭାବନା ଅଛି। ଆପଣଙ୍କୁ କିଛି ଗୁପ୍ତ ଅର୍ଥ ମିଳିପାରେ, ପୈତୃକ ସମ୍ପତ୍ତି ମିଳିପାରେ କିମ୍ବା ଆପଣଙ୍କୁ ସରକାରୀ ସହାୟତା ମଧ୍ୟ ମିଳିପାରେ। ଆପଣଙ୍କର ଅଟକିଥିବା ଧନ ଆପଣଙ୍କୁ ମିଳିଯିବ। ଧନରେ ବୃଦ୍ଧି ଘଟିବ। ବ୍ୟାଙ୍କରେ ଜମା ହୋଇଥିବା ଧନରେ ମଧ୍ୟ ବୃଦ୍ଧି ଘଟିବ। ଆପଣ ଅଧିକା ଅର୍ଥ ସଞ୍ଚୟ କରିବା ପ୍ରତି ଧ୍ୟାନ ଦେବେ, ଯାହାଫଳରେ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବାରେ ମଧ୍ୟ ଆପଣ ସଫଳ ହୋଇଯିବେ।
ଆପଣ କିଛି ନୂତନ ଜିନିଷ କ୍ରୟ କରିପାରନ୍ତି, ନୂତନ ସମ୍ପତ୍ତି କିଣିପାରନ୍ତି, ନିଜ ମନ ପସନ୍ଦର ଜିନିଷ କିଛି ଆପଣ କ୍ରୟ କରିପାରନ୍ତି। ସବୁ ପରେ ଯଦି ମୋଟାମୋଟି ଭାବରେ ଦେଖିବା, ତେବେ ଆପଣଙ୍କର ଏହି ଅକ୍ଷୟ ତୃତୀୟା ପରେ ବହୁତ ଭଲ ସମୟ ଆସୁଛି। ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବିଶେଷ ଭାବରେ ଆପଣଙ୍କର ଶିକ୍ଷାରେ ବଡ଼ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କର୍କଟ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।